ଭଦ୍ରକ ଜିଲ୍ଲା ଚାନ୍ଦବାଲି ତୋଟାପଡ଼ା ପଞ୍ଚାୟତରୁ ଗୋଟିଏ ରାତିରେ ଏକାଧିକ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଶୁକ୍ରବାର ବିଳମ୍ବିତ ରାତିରେ ପଞ୍ଚାୟତର ବିଭିନ୍ନ ମନ୍ଦିରରୁ ସିରିଜ ଚୋରି ହୋଇଛି। ନୂଆକରି ବିଭିନ୍ନ ଥାନାକୁ ଆସିଥିବା ଅଫିସରଙ୍କୁ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି ଚୋର। ତୋଟାପଡ଼ା ବଜାରର ତାରିଣୀ ମନ୍ଦିରର ଗ୍ରିଲ୍ ତାଡ଼ି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କାର ମାଆଙ୍କ ରୂପା ମୁକୁଟ ଓ ସୁନା କାନଫୁଲ ସହ ସୁନାହାର। ସେହିପରି ମାଣିପୁର ଗାଁର ରାଧାକୃଷ୍ଣଙ୍କ ମନ୍ଦିର କବାଟ ତାଡ଼ି କୃଷ୍ଣଙ୍କ ରୂପା ମୁକୁଟ ସହ ସୁନାହାର ଚୋରି ହୋଇଛି, ଯାହାକୁ ନେଇ ଉଭୟ ପକ୍ଷରୁ ବାଂଶଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମନ୍ଦିରରେ ମୁଁ ଆସିକି, ପୁଅ ମୋ ଆଗରେ ଆଇଲା, ଆସି ମନ୍ଦିର ଦେଖିଲା ଯେ ମନ୍ଦିର କବାଟ ଗେଟ୍ ମୁକୁଳା ହେଇଛି। ତା ଭିତରେ ଦେଖିଲା ଠାକୁରଙ୍କ ଲୁଗାପଟା ସବୁ ଗୋଟେ ହେଇକି ପଡ଼ିଛି, କିନ୍ତୁ ମୁକୁଟ ନାହିଁ, ଆଉ ହାର ଦୁଇଟା ନାହିଁ, କାନ ଫୁଲ ନାହିଁ, ସୁନା ଚିତା ନାହିଁ। ତାପରେ ଦେଖିଲା ବେଳକୁ ତା ବେକରେ ଯେଉଁ ହାର ଗୋଟେ ପଡ଼ିଥିଲା, ଚିପା ହାର, ସିଏ ବି ତଳେ ପଡ଼ିଯାଇଛି, ଲୁଗା ଢାଙ୍କି ହେଇଛି। ତାକୁ ବି ଆମେ ପଛରେ ପୁଲିସ ବାଲା।